ଆହା, ଏଥର ଧାନ ନୁହେଁ ତ ସୁନା ଫଳିଛି। ଏଥର ସବୁ ଦୁଃଖ ମୋର ଯିବ। ହେ ଜଗା, ସବୁ ତ ଦୟା ଜଗା, ସବୁ ତ ଦୟା। ବୁଝିଲୁ ଫୁଲ, ଏ ବର୍ଷ ଯାହା କ୍ଷେତରେ ଧାନ ହେଇଛି ନା, ଧାନ ନୁହଁ ତ କ୍ଷେତରେ ସୁନା ଫଳିଛି ଲୋ।
ସତରେ? ଯା ହଉ, ତୁମ କଠିନ ପରିଶ୍ରମ ଫଳରେ ମା ଲକ୍ଷ୍ମୀ ଏଥର ଆମ ଘରେ ବିଜେ ହେଇଛନ୍ତି।
ସବୁ ସେଇ ମାଙ୍କ ଦୟା ଲୋ।
ହଇଟି ଶୁଣୁଛ, ଏଥର ଧାନ ବିକ୍ରି ହେଲେ ମୋ ପାଇଁ ଗୋଟେ ରୂପାର ପାଉଁଜି କିଣିଦେବ, ମୁଁ ଆମ ଘରକୁ ପିନ୍ଧିକି ଯିବି କାଳୀ ପୂଜାରେ।
ପାଉଁଜି ନା ଛେନା ଗୁଡ଼ ବା। ଆଲୋ, ଏଥର ପୁଅର ପଢ଼ା ବାବଦରେ କେତେ ଖର୍ଚ୍ଚ ହବ ଜାଣିଛୁଟି? ସେ ପଇସାଟା ଆମେ ପୁଅର ପାଠ ପଢ଼ା ପାଇଁ ରଖିବା, କାରଣ ମୁଁ ଚାହେଁ ସେ ଦି ଅକ୍ଷର ପାଠ ସାଠ ପଢ଼ି ଭଲ ଗୋଟେ ଚାକିରି କରୁ। ଦେଖୁଛୁ ତ ଚାଷ କାମରେ କେତେ କଷ୍ଟ।
ବାପା ବାପା, ଆମର ଧାନ ବିକ୍ରି ହେଲେ ଆମେ ଜଗା ଦର୍ଶନ ପାଇଁ ପୁରୀ ଯିବା।
ହଉ ହଉ, ତୁ ଆଗ ଖାଇଲୁ। ଆଗ ଧାନ ବିକ୍ରି ସରୁ, ତାପରେ ଜମିଦାରଙ୍କ କରଜ ସୁଝି ସାରିଲା ପରେ ଯାହା ହବ ଦେଖାଯିବ। ଜୁହାର ସାଆନ୍ତେ।
ହଉ କିରେ ଦାମ, ମୁଁ କ'ଣ ଶୁଣିଲି ଏଥର ଧାନଟା ଜୋରଦାର ହେଇଛି, ପଇସାଟା ଠିକ୍ ଟାଇମ୍ରେ ଦେଇଦେବୁ, ବୁଝିଲୁ?
ଆଜ୍ଞା ସାଆନ୍ତେ, ଧାନ ବିକିକି ଆପଣଙ୍କ ସବୁ କରଜ ଚୁକିଦେବି।
ହଉ ହଉ, ହେଲା।
ଯାହା କୁହ ଭାଇ, ଏଥର ସତ୍ୟ ଯୁଗ ଧାନ ହେଇଛି ମ।
ଆରେ ଧାନ ଭଲ ହେଲେ କ'ଣ ହବ, ବାତ୍ୟା ଆସି ଘରେ ପହଞ୍ଚିଲାଣି।
ଆରେ କ'ଣ ହେଇଛି, ଏତେ ବ୍ୟସ୍ତ ଜଣା ପଡୁଛ?
ବୁଝିଲୁ ଫୁଲ, ଆମର ସବୁ ସ୍ୱପ୍ନ ଛାରକାର ହେଇଯିବ ଲୋ।
ଆରେ କ'ଣ ହେଇଛି ତ କୁହ।
କାଲି ଗୋଟେ ବଡ଼ ବାତ୍ୟା ଆମ ଓଡ଼ିଶାକୁ ମାଡ଼ି ଆସୁଛି ଲୋ।
ଏ ପବନ ବର୍ଷା ଯେମିତି ହେଲାଣି ନା, ଘର ଦ୍ୱାର ଗାଈ ଗୋରୁ ଚାଷବାସ କିଛି ବି ରଖିବନି ଲାଗୁଛି।
ଲାଗୁଛି ପ୍ରକୃତିର ତାଣ୍ଡବ ଆମ ଖୁସି ଉପରେ ଦାଉ ସାଜିଲା ଲୋ। ବର୍ଷା ପବନ ଲାଗି ରହେ, ଆମ ଧାନ ବିଲ ସବୁ ଉଜୁଡ଼ି ଯିବ ଲୋ, ଉଜୁଡ଼ି ଯିବ।
ତା ସହିତ ଆମର ଏ ଭଙ୍ଗା ଘର, ମତେ ଭାରି ଡର ଲାଗୁଛି।
ବୋଉ, ଆମ ଘର କଣ ସତରେ ଭାଙ୍ଗିଯିବ?
କିଛି ହବନି ରେ, ଭଗବାନଙ୍କ ଉପରେ ଭରସା ରଖ, ସବୁ ଠିକ ହେଇଯିବ। ଏ ବିପଦ ବେଳେ ଗରିବକୁ ଦଇବ ସାହା। ଧୈର୍ଯ୍ୟ ଧର, ସବୁ ଠିକ ହେଇଯିବ। ହେ ପ୍ରଭୁ, କଣ କରିଦେଲୁ ତୁ, କଣ କରିଦେଲୁ? ମୁଣ୍ଡ ଝାଳ ତୁଣ୍ଡରେ ମାରି ରକ୍ତକୁ ପାଣି କରି କେତେ ବିଲରେ ଖଟିଛି, ତୁ କଣ ତାର ମୂଲ୍ୟ ଏଇଆ ଦେଲୁ? ଏ କୋଟି କୋଟି ଓଡିଆ ଚାଷୀଙ୍କ ପେଟରେ ଲାତ ମାରି କି ଲାଭ ପାଇଲୁ ତୁ, କି ଲାଭ ପାଇଲୁ? ପ୍ରତ୍ୟେକ ବର୍ଷ ଧାର ଦେନା କରି ରକ୍ତକୁ ପାଣି କରି ଏ ବିଲରେ ଆମେ ଖଟୁଛୁ ଯେ ପରିବାରଟା ସୁରୁଖୁରୁରେ ଚଳିଯିବ। ହେଲେ କୋଉ ବର୍ଷ ବନ୍ୟା, କୋଉ ବର୍ଷ ବାତ୍ୟା, କୋଉ ବର୍ଷ ମରୁଡ଼ି ଆମ ମେରୁଦଣ୍ଡକୁ ଭାଙ୍ଗି ଦଉଛି ପ୍ରଭୁ, ଆମ ମେରୁଦଣ୍ଡକୁ ଭାଙ୍ଗି ଦଉଛି। ଅନ୍ୟର ପେଟକୁ ଆମେ ଦାନା ଯୋଗାଉଛୁ ପ୍ରଭୁ, ହେଲେ ତମେ ଆମ ଦାନାକୁ ମାରିଦେଇ କି ଲାଭ ପାଇଲ ପ୍ରଭୁ, କି ଲାଭ ପାଇଲ? ଜବାବ ଦିଅ, ଜବାବ ଦିଅ ପ୍ରଭୁ, ଜବାବ ଦିଅ।
ପଇସାଟା ଠିକ ଟାଇମରେ ଦେଇଦବୁ, ପଇସାଟା ଠିକ ଟାଇମରେ ଦେଇଦବୁ।